ଦେଖେଇ ଦେଇଛେଁ, ଚିକେନ ପୁରା ମସ୍ତ ହେଇଛେ। ଆଉ ଲାଇଟ୍ ପୁରା ଏବେ ଆସଲା, ବହୁତ ଲେଟ୍ରେ ଆସଲା। ତ ଦେଖୁନ୍, ଶୁଖା ଶୁଖା ମାଂସର ଭଜା ବି ଟିକେ କରିଦେଇଛେଁ, ମସ୍ତ ହେଇଛେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ବହୁତ ବଢ଼ିଆ ଥିବେ। ତ ଆଜି ହଉଛେ ଶୁକ୍ରବାର ଆଉ ଏଇଟା ସକାଳ ସକାଳ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ଭେଟ ପଡ଼ିଦେସି ବୋଲି ଭାବଲି। ତ ଟାଇମ୍ ହେଇଗଲାନ, 10 ବାଜିଗଲାନ, ଛୁଆମାନେ ବି ଏବେ ସ୍କୁଲ ଗଲେନ। ଆଉ ଆଜି ତ ପୁରା 7:30 ବଜେରୁ ଲାଇଟ୍ ଯାଇଛେ ଯେ କେତେବେଲେ ଆସ୍ବା ଯେ କେଜାନି। କିଏ କହୁଛେ 2 ବଜେ ଆସ୍ବା ତ କିଏ କହୁଛେ 3 ବଜେ ଆସ୍ବା ବୋଲିକିରି କହୁଛନ୍। ବାକି କେତେବେଲେ ଆସ୍ବା କାଣା ଯେ ତ କେଜାନି, କହିନି ହୁଏ। ତ ଆପଣମାନେ କହୁଥିବେ କି ବଲ୍ କେନ୍ତା ଜଲୁଛେ ଦିଦି ବୋଲିକିରି ଭାବୁଥିବେ। ବାକି ଏଇଟା ବଲ୍ ନେଇକେଁ ଯେନ୍ ଇନଭର୍ଟର ବଲ୍ ଆଏସି, ସେ ବଲ୍ ଲଗା ହେଇଛେ। ତ କେତେବେଲେ ଲାଇଟ୍ ଆଇବା କାଣା ଯେ, ପାଏନ୍ ପୁନି ବି ଆମ ଘରେ ନାଇଁନ, ଟିକେ ବି ପାଏନ୍ ନାଇଁନ। ତ ଆଜ୍ଞାକେ କହେମି ଫିଲ୍ଟର ପାଏନ୍ ଟିକେ ଆନିଦେବେ, ତାପରେ ରନ୍ଧା ରନ୍ଧି କର୍ମା। ଆରୁ ଏଇଟା ତ କାର୍ତ୍ତିକ ଗଲା, ମଗଶିର ଯେନ୍ତା ଫାଷ୍ଟ ହେଲା ବୁଧବାର ଦିନ ଆମେ କିଛି ଛାଡ଼ଖାଇ ଫାଡ଼ଖାଇ କିଛି ନି ମାନିନ। ତ ଆଜି ଟିକେ ଛାଡ଼ଖାଇ ମାନବାର ବ୍ୟବସ୍ଥାରେ ଅଛୁଁ ବଲ ତ। ଆରୁ ତ ଦେଖୁନ୍ ଆଜ୍ଞା କାଣା ଆନିଦେବେ ଯେ ସେ ହିସାବେ ରାନ୍ଧା ବଢ଼ା କର୍ମା। ଆରୁ ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ବେଲ୍ ଆଇକନ୍କେ ଦବେଇ ଦେବେ, ତ ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ଜଲ୍ଦି ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ତ ଆପଣମାନେ ମୋର୍ ଯେନ୍ ଆସ୍ବା ଆଗକେ new new fresh fresh video, ତ ସେଟା ଦେଖିପାରବେ। ଆପଣମାନେ ମୋର୍ ଭିଡ଼ିଓରେ ସବୁବେଲେ ବନି ରହୁନ୍ ଆର୍ ଲାଇକ୍ଟେ କରବାର୍ ଜରୁର ପାସରିବେନି, ଜରୁର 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 କରବେ ଲାଇକ୍ଟେ। ଆଉ ଯଦି ଚାହୁଁଛନ୍ ତ ଇହାଦେ ଏଇ ଭିଡ଼ିଓରେ ହିଁ ଟିକେ ଲାଇକ୍ କରିଦେବେ। ଆରୁ ଟାଇମ୍ ହେଇଗଲାନ, ତ ଆଜି ଛାଡ଼ଖାଇରେ ଆମର୍ କିଛି ବି ଅଛେ ବୋଲେ ତ ବନାବାରଟା। ବାକି ଆମେ ଭାବୁଥିଲେ କି ପଡ଼ୋଶୀ ମିଶିକରି ବି ଛାଡ଼ଖାଇ ମନାମୁ ବୋଲିକିରି। ବାକି ଆଜି ଶୁକ୍ରବାର, ତ ଅଧା ଜଣ ଆଜି ମାନସନ୍, ସେଥିର୍ଲାଗି ଆମେ ପଡ଼ୋଶୀରେ ନି କରି, ବାକି ବହୁତ ଭଲ୍ ହିଁ ଲାଗିଥିତା। ଫେର୍ ବି ଦେଖମୁ, ନୂଆ ବର୍ଷ ଆସବାର୍ ଆଗରୁ ନିକେଁ ଦେଖମୁ, ଥରେ ଅଧେ ଏନ୍ତା ଛୋଟିଆ ପାର୍ଟିଟେ କର୍ମୁ ବୋଲି ଭାବିଛୁଁ। ଯଦି ଭଗବାନ ଭଲ୍ କରି ଯେନ୍ତାକି ଦିହି ପାହା ସମସ୍ତଙ୍କର ଭଲ୍ ଥିବା ତ ମौज ମସ୍ତି କରି ହେସି, ଆର୍ ଯଦି ଦିହି ପାହା ଭଲ୍ ନାଇଁ ଥିବା ତ କାଁ କର୍ମା। ତ ଫ୍ରେଣ୍ଡସ୍, ଆଜି ଅଣା ହେବା, ଆଜ୍ଞା ଯାଇଛନ୍ ଚିକେନ୍ ଟିକେ ଆନବାର୍ ଲାଗି। ଆଉ ଲାଇଟ୍ ତ ନାଇଁନ, ଏବେ ଲାଇଟ୍ ଯାଇଛେ, ଲାଇଟ୍ ଆସ୍ବା 2 ବଜେ ବୋଲିକିରି କହୁଛନ୍। ମୋର୍ କାମ୍ କବାର୍ ସବୁ ଠପ୍ ରହିଗଲା। ଆଉ ବହୁତ ସାରା କପଡ଼ା ଲତା ବି ଅଛେ, ତ ସେଟା କାଚି ବି ନି ପାରଲି ଆଜିକା, ଖାଲି ଗାଧି ଦେଇଛେଁ ବେସ୍। ଆରୁ ମୋର୍ କପଡ଼ା ଲତା କାଲି ଯେତେ ବି ପିନ୍ଧଲାଟା ସବୁ ଛୁଆମାନଙ୍କର ବି ପଡ଼ିଛେ, ଆଜ୍ଞାଙ୍କରଟା ବି ପଡ଼ିଛେ, ସମସ୍ତଙ୍କରଟା। ତ ଛୁଆମାନେ ନେଇ ଗାଧିନ ଆଜି, ପାଏନ୍ ହିଁ ନେଇନ ଆମ ଘରେ ବୋଇଲେ ଗାଧବାଟା ବି ପାସରି ଗଲେ ଛୁଆମାନେ, ପାସରି ନି ଯାଇନ, ଜାନିକରି ନି ଗାଧି। ତ କେନୁ ପାଏନ୍ ଆନବୁ, ହେନ୍ତା ବି କିଛି ସୁବିଧା ନିନ ଆମର୍ ପାଖେ। ଆରୁ ଲାଇଟ୍ ଗଲା ବେଲେ ବେସ୍। ତ ଆର୍ କାଣା କହେମି ଆପଣମାନକେ, ଲାଇଟ୍ ଗଲା ବେଲେ ଇ ଦୁର୍ଦଶା ଆମର୍ ଇନେ, ଆରୁ ଅଲଗା କିଛି ନୁହେଁ ସେ। ତ ଫ୍ରେଣ୍ଡସ୍, ମୁଇଁ ଇହାଦେ ରନ୍ଧା ବଢ଼ା ଟିକେ କର୍ମି। ଆରୁ ରନ୍ଧା ଘରେ ତ କିଛି ସେୟାର କରି ନେଇ ପାରେନ, କାଁ ହେଲା ଯେ କି ପୁରା ଅନ୍ଧାର ଦିଶୁଥିସି। ତ ଆପଣମାନେ ଦେଖିବେ ବୋଇଲେ ବି କିଛି ଆପଣମାନଙ୍କ ମନକେ ପାଇଲା ବାଗୁର ଭିଡ଼ିଓ ଲାଗେନି। ସେଥିର୍ଲାଗି ମୁଇଁ ରନ୍ଧା ରନ୍ଧି ସରବା, ଯଦି ଲାଇଟ୍ ଆସ୍ବା ତ ଟିକେ ସେୟାର କର୍ମି, ଆର୍ ଲାଇଟ୍ ନାଇଁ ଆସିଲେ ତ କିଛି ବି ସେୟାର କରି ନି ପାରେ। ଫେର୍ ଆପଣମାନକେ ମୁଇଁ କେତେବେଲେ ଲାଇଟ୍ ଆସୁଛେ ଫେର୍ ମିଲମି। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 12 ବାଜିଗଲାନ, ଆର୍ ମୋର୍ ରନ୍ଧା ରନ୍ଧି ବି ସରିଗଲାନ। ମୁଇଁ ମଝିରେ ଆପଣମାନକେ କିଛି ବି ଯେନ୍ତାକି ସେୟାର କରି ନେଇ ପାରଲି। ତ ରନ୍ଧା ରନ୍ଧି ସବୁ ସରିଗଲା, ଆଉ ମୁଇଁ ଦେଖ ରାନ୍ଧି ରୁନ୍ଧା କରି ସବୁ ରଖିଦେଲିନ, ଭାତ ବି ହେଇଗଲାନ। ଆଉ ଭାତ ହେଇକିରି ତାପରେ ଆମର୍ ବାଇଗଣ ଆଉ ଟମାଟର କରି ଆମ୍ବିଲ ବନେଇ ଦେଇଛେଁ। ଦେଖୁନ୍, ପୁରା ଆମ୍ବିଲ ବନେଇ ଦେଇଛେଁ, ମସ୍ତ ହେଇଛେ ଆମ୍ବିଲ। ତ ବାଇଗଣ ପାତଲଘଣ୍ଟା ଟିକେ ବେଶୀ ଅଛେ, ତ ସେଥିର୍ ଲାଗି ଆମ୍ବିଲ ଟିକେ ବନେଇ ଦେଇଛେଁ। ଆଉ ବନା ହେଇଛେ ଏଇଟା, କାଲିର ଭାତ ଟିକେ ରହିଯାଇଛେ, ଆଉ ଶାଗ ଭାଜି ଶାଗ ପୁରା ମସ୍ତ ହେଇଛେ, ବହୁତ ଟେଷ୍ଟ ଲାଗ୍ସି। ଏମାନେ ଯେନ୍ ଶାଗ ଆନସନ୍ ବୋଇଲେ ମୁଇଁ ଆଜି ସେଥିର୍ ଲାଗି ହିଁ ରଖିଛେଁ, ଆଉ ବହୁତ ଟେଷ୍ଟ ଲାଗ୍ସି ଶାଗ। ତାପରେ ଆମର୍ ବନିଛେ ଚିକେନ, ଚିକେନ ବନିଛେ। ତ ଆପଣମାନେ କହୁଥିବେ କି ଏତେ ଟିକେ ନଗା ବୋଲିକିରି ଭାବବେ, ତ ନାଇଁ, ମୁଇଁ ଅଧା ଉଲଚିକି ରଖିଦେଇଛେଁ, ତ ଅଧା ଲିପ୍ସା ଖାଇ ପକଉଛେ ନ, ଖାନା ବଢ଼ାଲାନ ସିଆଡ଼େ ମୋର୍ ଲାଗି ଆର୍ ତାର୍ ଲାଗି। ତ ଏଇଟା ଆପଣମାନଙ୍କୁ ଦେଖେଇ ଦେଇଛେଁ, ଚିକେନ ପୁରା ମସ୍ତ ହେଇଛେ।
ଆଉ ଲାଇଟ୍ ପୁରା ଏବେ ଆସ୍ଲା, ବହୁତ ଲେଟ୍ରେ ଆସ୍ଲା। ତ ଦେଖୁନ୍, ଶୁଖା ଶୁଖା ମାଂସର ଭଜା ବି ଟିକେ କରିଦେଇଛେଁ। ତ ଆସୁନ୍ ଖାଇମା ସମସ୍ତେ ମିଶିକରି ପୁରା ଟେଷ୍ଟି ଟେଷ୍ଟି ଚିକେନ୍, ଆମ୍ବିଲ୍ ଆଉ ଶାଗ୍ ମସ୍ତ ପୁରା। ଆମର୍ ଛୁଆମାନଙ୍କର ବି ଫେଭରେଟ୍, ମୋର୍ ବି ଫେଭରେଟ୍। ତ ଦେଖୁନ୍ କାଣା କାଣା ହେଇଛେ। ଚିକେନ୍, ତାର୍ ସାଙ୍ଗେ ଆମ୍ବିଲ୍, ତାପରେ ଶାଗ୍, ଚିକେନ୍ ଆଉ ଆମ୍ବିଲ୍ ମସ୍ତ ହେଇଛେ। ଆଉ ଏଇଟା ନିକେ ଖିଚଡ଼ି ଭାତ ବନା ହେଇଥିଲା ସକାଳ ସକାଳ, ଛୁଆମାନେ ନେଇକିରି ଗଲେ, ତ ମୁଇଁ ଖିଚଡ଼ି ଟିକେ ବନେଇ ଦେଇଥିଲି। ଆଉ ଖିଚଡ଼ି ବି ଟେଷ୍ଟ ଲାଗୁଥିଲା, ବଢ଼ିଆ ଟେଷ୍ଟ ପୁରା ଖିଚଡ଼ି ଲାଗୁଥିଲା। ତ ଚିକେନ୍ ମୁଇଁ ବଢ଼େଇ ଦେଇଛେଁ ଆଉ ଆମ୍ବିଲ୍ ବନେଇ ଦେଇଛେଁ, ଶାଗ୍ ଆଉ ଭାତ ବି ବଢ଼େଇଛେଁ। ଏବେ ଆସୁନ୍ ଖାଇମା ସମସ୍ତେ, ମସ୍ତ ପୁରା ଖାଇମା ଚିକେନ୍, ଆମ୍ବିଲ୍ ଆଉ ଶାଗ୍ ଭାତ କରି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଫିର୍ ମୁଇଁ ଆଗକେ ଯାହା ଯାହା ବି ହେବା ଆପଣମାନକେ ସେୟାର କରମି। ରନ୍ଧା ବଢ଼ା ତ କିଛି ସେୟାର କରି ନି ପାରିଲିନ, କାଁ ହେଲା କି ଆମର୍ ରନ୍ଧା ଘର୍ ପୁରା ଅନ୍ଧାର ହେଇଥିସି, ସେଥିର୍ ଲାଗି ମୁଇଁ ସେୟାର ନି କରି। ତ କିଛି ଦିଶେନି, ହେନ୍ତା ଆପଣମାନେ ବୋର୍ ହେଇଯିବେ, ସେଥିର୍ ଲାଗି ଲାଇଟ୍ ଏବେ ଆସିଲାକେ ଟିକେ ଆପଣମାନକେ ଟିକେ ମୁଇଁ ସବୁ ଜିନିଷ୍ ସେୟାର କରିଦେସି ବୋଲି ଭାବଲି। କ୍ୟା କରୁଛ ରେ ତମେ ସବେ? ଆଗ ଭିଡ଼ିଓ ଥି, ୟୁଟ୍ୟୁବ୍ ଥି। ଇଆଡ଼େ ଚାଲିଛେ ରନ୍ଧା ରନ୍ଧି ଚାଲିଛେ। ବୁଆ ପୁରା ଟିକେ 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 ଲାଇଟ୍ ଜଲ। କାଣା କାଣା ଆଣିଛ? ଇନେ ରଖବା ନା, ଇନେ ରଖ, ଇନେ ରଖ, ଇନେ ରଖ। ବଜାରରୁ କାଣା କାଣା ଆଣିଛ? ସବୁ ଜିନିଷ ବୋଲେ ତୁନ୍ ଶାଗ୍ ଠାନୁ କାଣା କାଣା ଆଣିଛ ବଜାରରୁ? କେତେ ଶସ୍ତା ହୋ, ବଡ଼ା ଶସ୍ତା ଶସ୍ତା କହୁଛନ୍ ଲୋକ। ବୁଆ, ଏଇଟା 300 ଟଙ୍କାର ବଜାର ବୋଲ, ଶସ୍ତା ଅବସ୍ଥା ପରେ। ବାକି ମସ୍ତ ଭାଜି ଶାଗ ପୁରା ମସ୍ତ ଦିଶୁଛି। ମିକ୍ସଚର୍ ନି ଆନି କେଁ? ଟମାଟର କେତେ ଆନଲ କେଜେ କେଁ? ଆଉ ଏ କୋବି, ଫୁଲକୋବି? ଫୁଲକୋବି କେଜେ ବୋଲେ ଗୋଟେ ହେବାର କେତେ ଦେସି? କେତେ ଟଙ୍କା ଫୁଲକୋବି? ଓହୋ। ଫ୍ରେଶ୍ ଫ୍ରେଶ୍ ଅଛି ସବୁ ତୁନ୍ ଶାଗ୍। କାଣା ପୁରା ଫ୍ରେଶ୍ ଅଛେ ରେ ବେଟା, ଦେଖିଆ ଦେଖିଆ, ପୁରା ଫ୍ରେଶ୍ ଅଛି। ତ ଆଜ୍ଞା ଆଣିଛନ୍ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା। ଆରୁ ମୁଇଁ ଏଇଟା ନିକେ ସବୁ ପରିବା ପତର୍ ରଖିଦେଲି ଫ୍ରିଜ୍ରେ। ଆରୁ ଏଇଟା ମୁଇଁ ଯେନ୍ଟାକି ତେଲ୍ ଟିକେ ଲଗାସି ବୋଲି ଭାବଲି, ଆରୁ ତେଲ୍ରେ ଏଇଟା ମୁଇଁ ଦେଇଛେଁ ଭିଟାମିନ୍ ଇ ଯେନ୍ କ୍ୟାପସୁଲ୍ ଆଏସି, ସେଟା ମୁଇଁ ଖାଇସି ବି ବୋଲେ ତ ମତେ ଡକ୍ଟର୍ ଏଇଟା ଖାଇବାର୍ ଲାଗି ବି ଦେଇଥିଲେ। ତ ମୋର୍ ବାଲ୍ ତ ପୁରା ଚାନ୍ଦୁ ଗଲେ ଚାନ୍ଦି ଯେନ୍ତା କି ଆର୍ 2 ଦିନ ଗଲେ କେଜାନି ନାଡ଼ି ହେଇଯିମି ବାଗିର୍ ଲାଗୁଛେ। ତ ସେଥିର୍ଲାଗି ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଲଗଉଛେଁ ତେଲ୍। କାଁ ହେଲା କି ଇ ଯେନ୍ ଭିଟାମିନ୍ ଇ ଟ୍ୟାବଲେଟ୍ ନିକେ ମିଶେଇକରି ଯଦି ଲଗାବ ବୋଲେ ବାଲ୍ଟା ପୁରା ଚିପଚିପା ଲାଗ୍ସି ଆରୁ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମତେ ସଫା ସଫା କରବାର୍ ଅଛେ ସକାଲେ, ତ ସେଥିର୍ଲାଗି ଏବେ ଲଗେଇ ଦେସି ଯେ ଠିକ୍ ହେବା, 10-12 ଘଣ୍ଟା ରହେବା। ତ ଯେନ୍ତା କଲେ ବି ଟିକେ ଅଲଗା ହେବା ବୋଲିକିରି ଭାବ୍ଲି ଆର୍ ଏବେ ଲଗେଇ ଦଉଛେଁ ଏଇଟା। ଆରୁ ଏଇଟା ଟାଇମ୍ ହେଇଗଲାନ, 5 ପାଖାପାଖି ହେଇଗଲାନ ବୋଲେ ତ 5 ହେଇଛେ କି ନି ହେଇଛେ ଭଲ୍ସେ ମୁଇଁ ବାକି ଘଣ୍ଟା ନି ଦେଖ୍ବା। ତ ଲଗେଇ ଲୁଗା ଦେସି ଆରୁ ବାଲ୍କେ ବାନ୍ଧିଦେମି। ତାପରେ ଫେର୍ ବନାମା କିଛି ଯାହା ଯେନ୍ଟା ବି ରୁଟି ରୁଟା ବନାମା କି ଭାତ୍ ବନାମା ଯେ କିଛି ବି ନାଇଁ ଭାବବାର୍ ତାଲି। ଛୁଆମାନେ ଯେନ୍ଟା ଇଚ୍ଛା କରବେ ସେଟା ହିଁ ବନାମି। ତ ଏନ୍ତା ହିଁ ମୁଇଁ ସବୁବେଲେ ଇ କ୍ୟାପସୁଲ୍କେ ନିକେ କରୁଥିଲି, ଯେନ୍ତାକି ଇସ୍ତେମାଲ୍ କରୁଥିଲି। ବାକି ଏଥର କିଛି କାମ୍ ନାଇଁ ଦେବାର୍। ବାକି ନାଇଁ ହେଲେ ଆଗେ ନିକେ ବହୁତ ହିଁ କାମ୍ ଦଉଥିଲା ମତେ। ଆର୍ ଏବେ ତ ଯେ ଜାଣା ବି ଲଗାବି ବେଲେ ଆପଣମାନେ କମେଣ୍ଟରେ ବତାବେ କେଁ ଜିନିଷ୍ ଟିକେ ଲଗାଲେ ଯେନ୍ତାକି କାମ୍ ଦେତା ବାଗିର୍ ଲାଗୁଛି। କମ୍ ସେ କମ୍ ଏତେ ବାଲ୍ ଅଛେ ଯେ ବାଲ୍ ତ ନି ଝଡ଼ତା, ଯେତେ ଅଛେ ସେତେ ତ ରହେତା, ସେଥିରୁ ଫେର୍ ଆର୍ କମି ଯାଉଛେ। ତ ମତେ ତ ବଢ଼ିଆ ଚିନ୍ତା ଲାଗିଯାଉଛେ ବାଲ୍ର ଲାଗି ବୁଆ। କେନ୍ତା କେନ୍ତା ହିଁ କ୍ୟାପସୁଲ୍ଟା ସବୁବେଲେ ଲଗେଇ ଆସୁଛେ।
ତ ଆପଣମାନେ ବି ଟିକେ ଟ୍ରାଏ କରିବେ ଯେନ୍ମାନଙ୍କର ବାଲ୍ ଝଡ଼ୁଛେ, ଆରୁ ଯଦି ଝଡ଼ଲା ବୋଲେ ବି ମତେ ଗାଲି ନି ହେବେ କି ଦିଦି ଏନ୍ତା ଖରାପ ଟ୍ରିକ୍ ଗୁଟେ ବତାଲେ ବୋଲିକିରି କିଛି ନି କହେବେ ବୋଲେ। ତ ହେନ୍ତା ହିଁ। ତ ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଅଛନ୍ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଯେନ୍ମାନେ ବି ଦେଖିଛନ୍, ତ ସେମାନଙ୍କୁ ବହୁତ ବହୁତ thank you. ଆର୍ ମୋର୍ ପରିବାର ତରଫରୁ, ମୋର୍ ଦିଲ୍ ତରଫରୁ ସମସ୍ତଙ୍କୁ thank you, thank you, thank you. ତ ଲାଇକ୍ଟେ, ସବସ୍କ୍ରାଇବ୍ଟେ, ପ୍ୟାରା ସା କମେଣ୍ଟ ଗୋଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। Tata, bye bye, take care.